କଥା କଣ? ଆଜି କଣ ସମସ୍ତେ ଖୁସିରେ ମସଗୁଲ?
ଆଜି ପରା ଗୀତାଙ୍କ ଜନ୍ମଦିନ।
କାହାର?
ଆଜି ପରା ଏମଡିଙ୍କ ସ୍ତ୍ରୀଙ୍କ ଜନ୍ମଦିନ, ସେଥିପାଇଁ ଆମକୁ ମିଠା ପ୍ୟାକେଟ ଆଉ ବୋନସ୍ ବି ମିଳୁଛି।
ମୀନା, ଆଜିକାଲି କଣ ସ୍ତ୍ରୀ ଜନ୍ମଦିନ ଦଶହରା ଦୀପାବଳି ଭଳି ମନାଯାଉଛି? ବୋନସ୍ ଦିଆଯାଉଛି?
ୟେସ୍ ମ୍ୟାଡାମ, ଆମ ରାଜୁବାବୁଙ୍କ ପାଇଁ ତାଙ୍କ ସ୍ତ୍ରୀଙ୍କ ଜନ୍ମଦିନଟା ଦଶହରା ଦୀପାବଳିଠୁ ବଡ଼ ଠସ୍। ଏଇ ନିଅନ୍ତୁ ମାସକର ଦରମା ଆଉ ଠସ୍ ମାନେ ମିଠା।
ଏତେ ଆଡମ୍ବରେ ମିସେସଙ୍କ ଜନ୍ମଦିନଟା ପାଳନ ହଉଛି ମାନେ ସେ ତାଙ୍କ ସ୍ତ୍ରୀଙ୍କୁ କେତେ ଭଲ ପାଉଥିବେ।
या या या, दिल तो पागल है, मैं तेरे प्यार में क्या क्या किया दिल।
ଆପଣ କଣ ଏମଡିଙ୍କ ଚାମଚା?
ଏ ଦୁନିଆରେ କେହି ନା କେହି କାହାର ତ ଚାମଚା। ଏ କଥା ମୁଁ ନୁହେଁ, ଠସ୍ ଭାଇ କହୁଛନ୍ତି, ମାନେ ଖୋକା ଭାଇ।
Many many happy returns of the day.
ଆପଣ ମତେ ଚପଲ ମାରିଥିଲେ କି ଚାପୁଡ଼ା ମାରିଥିଲେ, ମୁଁ ତାକୁ ସହି ଆପଣଙ୍କ ସାଙ୍ଗେ ସଂସାର କରିଥାନ୍ତି, କିନ୍ତୁ ଆପଣ ମୋ ମନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି।
ଏତେ ନିଷ୍ଠୁର କାହିଁକି ହଉଛ ଗୀତା? ମୁଁ ତ ଭୁଲ କରିଛି ବୋଲି ମାନି ସାରିଛି।
ଆଉ ଥରେ ଆପଣଙ୍କୁ ବିଶ୍ୱାସ କରି ମୁଁ ଭୁଲ କରିବାକୁ ଚାହୁଁନି।
ଗୀତା, ପ୍ଲିଜ୍ ମତେ ବୁଝିବାକୁ ଚେଷ୍ଟା କର।
ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ନ୍ତୁ।
ଗୀତା ପ୍ଲିଜ୍, ମୋ କଥା ଟିକେ ଶୁଣ ଗୀତା।
ଆରେ ଛାଡ଼ନ୍ତୁ ପରା କହୁଛି, ଛାଡ଼ନ୍ତୁ।
ଗୀତା ପ୍ଲିଜ୍, ପ୍ଲିଜ୍ ଗୀତା।
ଆରେ ଛାଡ଼ନ୍ତୁ ମତେ।
ତମର ମଧ୍ୟସ୍ଥ ହେବା କ'ଣ ଦରକାର? ହଁ,
ବିଚ୍ ରାସ୍ତା ଉପରେ ଝିଅ ସାଙ୍ଗରେ ଜବରଦସ୍ତି କରୁଛ?
ପଚାରିଲେ କଣ ନା ଆମେ କିଏ?
ଆରେ ବଜା ତାକୁ।
ଆରେ ମାର ମତେ।
ରୁହନ୍ତୁ, ଏଇଟା ଆମ ଫ୍ୟାମିଲି ପ୍ରୋବ୍ଲେମ, ଆପଣମାନେ ଯାଆନ୍ତୁ।
ସେ କଥା ଆଗରୁ କହିଲନି।
ଫ୍ୟାମିଲି କଥା ଫ୍ୟାମିଲି ରହିବା କଥା, ରାସ୍ତାରେ କଣ ହଉଛି?
ଚାଲ ଭାଇ ଚାଲ, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ ଅଛି।
ହଁ ଭାଇ ଚାଲ।
ଆମର ସମ୍ପର୍କ ଅଛି ବୋଲି ତମେ ସ୍ୱୀକାର କଲ ତାହେଲେ?
ଦୟା ସ୍ନେହ କି ତମ ସାଙ୍ଗରେ ମୋର ବର୍ଷକର ସମ୍ପର୍କ ଥିଲା ବୋଲି ନୁହେଁ, ଅବିନାଶ ଚୌଧୁରୀଙ୍କର ପୁଅ ରାସ୍ତାରେ ମାଡ଼ ଖାଇଲା ବୋଲି ଶୁଣିଲେ ତାଙ୍କ ମୁଣ୍ଡ ତଳକୁ ହେଇଯିବ ବୋଲି ମୁଁ ତମକୁ ରକ୍ଷା କଲି। Do you understand?
ଥାଉ ଥାଉ, ଅବିନାଶ ଚୌଧୁରୀଙ୍କ ମାନ ସମ୍ମାନ ବିଷୟରେ ଚିନ୍ତା କରିବା ତୋର କିଛି ଦରକାର ନାହିଁ। ଆଗେ ତୁ ତୋ ମାନ ସମ୍ମାନ ବିଷୟରେ ଚିନ୍ତା କର। ଜିଦ୍ଦି ଆଉ ଅଭିମାନର ଗୋଟେ ସୀମା ଅଛି। ଗୁଡ଼ିକୁ ବେଶୀ ଟାଣିଲେ ଗୁଡ଼ି କଟିଯାଏ।
ତୁ ମତେ ଜ୍ଞାନବାଣୀ ଶୁଣିବା ଦରକାର ନାହିଁ। ମୋ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ଯଥେଷ୍ଟ ବୁଦ୍ଧି ମୋର ଅଛି।
ରାଜୁ ଆସି କ୍ଷମା ମାଗିଲା, ଭୁଲ ମାନିଲା, ତଥାପି ତୋ ହୃଦୟ ତରଳିଲାନି। ଯଦି ସେ ଆମେରିକା ଫେରିଯାଇ ସେଠିକୁ ମେମ୍କୁ ବାହା ହେଇକି ରହିଥାନ୍ତା, ତାହେଲେ ତୁ କଣ କରିଥାନ୍ତୁ? ସାରା ଜୀବନ ବାପା ଘର ରହି ଖାଲି ଲୁହ ଢାଳିଥାନ୍ତୁ। ଆରେ ଘର ସଂସାର କରିଥିଲେ ଏମିତି କେତେ କଣ ଘଟେ, ତାପରେ ତୁ ଶାଶୁଘର ଛାଡ଼ି ଚାଲି ଆସିବୁ।
ଲୋକ କଣ କହୁଛନ୍ତି ତୁ ଶୁଣୁଛୁ ନା ନାଇଁ ଆମେ ଜାଣିନୁ, କିନ୍ତୁ ଲୋକ ଯେତେବେଳେ ପଚାରୁଛନ୍ତି ଗୀତା କଣ ତା ସ୍ୱାମୀକୁ ଛାଡ଼ି ଦେଇଛି, ସେତେବେଳେ ଆମ ମୁଣ୍ଡ ଲଜ୍ଜା ଅପମାନରେ ନଇଁ ଯାଉଛି।
ଦେଖ ମା, ତୋ ସୁଖ ପାଇଁ ଆମେ ଏସବୁ କଥା କହୁଛୁ। ଝିଅ ବାହାଘର ପୂର୍ବରୁ କି ବିଧବା ହେଇ ବାପଘରେ ରହିଲେ କେହି କିଛି କହିବେନି, କିନ୍ତୁ ବାହା ହେଇ ଝିଅ ବାପଘରେ ରହିଲେ ଲୋକେ ବାର କଥା କହିବେ ହିଁ କହିବେ।
ଯଦି ତୋ ମନରେ କିଛି ଅସନ୍ତୋଷ ଥିଲା, ଯଦି ସେ ତୋର ପସନ୍ଦ ନହେଲା, ତାହେଲେ ଏକଥା ତୋର ବାହାଘର ଆଗରୁ କହିବାର ଥିଲା।
କହିବି ବୋଲି ଭାବିଥିଲି, କିନ୍ତୁ ରୀତା ଆଉ ତୁ ଜୀବନ ସାରା ବିଧବା ପରି ଘରେ ରହି କାନ୍ଦି କାନ୍ଦି ଦିନ କାଟିବ ବୋଲି ମୁଁ ଏ ବାହାଘର ପାଇଁ ରାଜି ହେଲି। ତମ ଜୀବନକୁ ସଜାଡ଼ିବାକୁ ଯାଇ ମୋ ଜୀବନକୁ ନଷ୍ଟ କରିଦେଲି। ନହେଲେ ବର୍ଷେ ପାଇଁ ବାହା ହେବାକୁ ମୋ ଭଳି ପାଗଳ ରାଜି ନହେଲେ ଆଉ କିଏ ରାଜି ହେବ? ଦାଢ଼ି ନିଶ ବଢ଼ିଲେ କେହି ମରଦ ହେଇଯାଇନି। ଦାଢ଼ି ନିଶ ବିଲେଇର ଅଛି, ଛେଳିର ବି ଅଛି। ନିଜ ଯୋଗ୍ୟତାରେ ଗୁମାସ୍ତା ଚାକିରି ପାଇଁ ଅଯୋଗ୍ୟ ତୁ ଏମିତି ମରଦ ହେଇଯାଇଛୁ ଯେ ମତେ ଉପଦେଶ ଦଉଛୁ ଜୀବନ ବିଷୟରେ, ଜୀବନର ମୂଲ୍ୟ ବିଷୟରେ, ସ୍ୱାମୀର କେମିତି ସେବା କରିବା କଥା, ସ୍ୱାମୀକୁ କେମିତି ସ୍ନେହ ପ୍ରେମରେ ବାନ୍ଧି ରଖିବା କଥା, ସେ କଥା ତୁ ମତେ ଶିଖାଉଛୁ। ତୁ ବୋଧେ ଭୁଲି ଯାଇଛୁ ଯେ ମୁଁ ତତେ ଅପରେସନ କରି ନ ପଠେଇବା ପର୍ଯ୍ୟନ୍ତ 3 ବର୍ଷ ବାହାଘର ପରେ ବି ତୁ ଏଠି ସକେ ହେଇ କାନ୍ଦୁଥିଲୁ। ଆଉ ରୀତା, ତତେ କଣ ଲାଗୁଛି ଲୋକଙ୍କ କଥା ଶୁଣି ଲଜ୍ଜା ଅପମାନରେ ମୁଣ୍ଡ ନଇଁ ଯାଉଛି? ଯେତେବେଳେ ବାହା ହେବା ଆଗରୁ ତୁ ଗର୍ଭବତୀ ଥିଲୁ, ସେତେବେଳେ ଆମ ମୁଣ୍ଡ ନଇଁ ଯାଉନଥିଲା? ଆରେ ଯୋଉ ଲୋକ ମତେ ବର୍ଷକ ପାଇଁ ବାହା ହେଇ ଛାଡ଼ିଦେଲା, ତା ସାଙ୍ଗରେ ସଂସାର କରିପାରିବିନି। କାହିଁକି ନା ମୋ ସ୍ୱାଭିମାନକୁ ବାଧିଲା। ଭାବିଥିଲି ତମେ ମାନେ ମୋ ନିଜ ଲୋକ, ତମେ ମାନେ ମୋ ମନ କଥା ବୁଝିପାରିବ, କିନ୍ତୁ ଶେଷକୁ ତମେ ମାନେ ମତେ ପର ଲୋକଙ୍କ ଭଳି ଯାହା ନାହିଁ ତାହା କହିଯାଉଛ। କୁହ, ମୁଁ ଏବେ କଣ କରିବି? ତମେ ମାନେ କୁହ। ଯୋଉ ଲୋକ ମନରେ ମୋ ପାଇଁ ଟିକେ ଦୟା ମାୟା ସ୍ନେହ ନାହିଁ, ମୁଁ ତାଙ୍କ ପାଖେ ଯାଇ ରହିବି? ନାଇଁ, ସେଠି ରହିପାରିବିନି।
ଗୀତାପା, ଗୀତାପା,
ମୋ ମାର କଣ ହେଲା? ବାବୁ, ରୀତା, ରୀତା, ଆରେ ମେଡିକାଲ ନେଇ ଚାଲ।
କଂଗ୍ରାଚୁଲେସନ, ଆପଣଙ୍କ ଝିଅ ମା ହେବାକୁ ଯାଉଛି। ଆଜି ପରା ଗୀତାଙ୍କ ଜନ୍ମଦିନ।
କାହାର?
ଆଜି ପରା ଏମଡିଙ୍କ ସ୍ତ୍ରୀଙ୍କ ଜନ୍ମଦିନ, ସେଥିପାଇଁ ଆମକୁ ମିଠା ପ୍ୟାକେଟ ଆଉ ବୋନସ୍ ବି ମିଳୁଛି।
ମୀନା, ଆଜିକାଲି କଣ ସ୍ତ୍ରୀ ଜନ୍ମଦିନ ଦଶହରା ଦୀପାବଳି ଭଳି ମନାଯାଉଛି? ବୋନସ୍ ଦିଆଯାଉଛି?
ୟେସ୍ ମ୍ୟାଡାମ, ଆମ ରାଜୁବାବୁଙ୍କ ପାଇଁ ତାଙ୍କ ସ୍ତ୍ରୀଙ୍କ ଜନ୍ମଦିନଟା ଦଶହରା ଦୀପାବଳିଠୁ ବଡ଼ ଠସ୍। ଏଇ ନିଅନ୍ତୁ ମାସକର ଦରମା ଆଉ ଠସ୍ ମାନେ ମିଠା।
ଏତେ ଆଡମ୍ବରେ ମିସେସଙ୍କ ଜନ୍ମଦିନଟା ପାଳନ ହଉଛି ମାନେ ସେ ତାଙ୍କ ସ୍ତ୍ରୀଙ୍କୁ କେତେ ଭଲ ପାଉଥିବେ।
या या या, दिल तो पागल है, मैं तेरे प्यार
ଆପଣ କଣ ଏମଡିଙ୍କ ଚାମଚା?
ଏ ଦୁନିଆରେ କେହି ନା କେହି କାହାର ତ ଚାମଚା। ଏ କଥା ମୁଁ ନୁହେଁ, ଠସ୍ ଭାଇ କହୁଛନ୍ତି, ମାନେ ଖୋକା ଭାଇ।
Many many happy returns of the day.
ଆପଣ ମତେ ଚପଲ ମାରିଥିଲେ କି ଚାପୁଡ଼ା ମାରିଥିଲେ, ମୁଁ ତାକୁ ସହି ଆପଣଙ୍କ ସାଙ୍ଗେ ସଂସାର କରିଥାନ୍ତି, କିନ୍ତୁ ଆପଣ ମୋ ମନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି।
ଏତେ ନିଷ୍ଠୁର କାହିଁକି ହଉଛ ଗୀତା? ମୁଁ ତ ଭୁଲ କରିଛି ବୋଲି ମାନି ସାରିଛି।
ଆଉ ଥରେ ଆପଣଙ୍କୁ ବିଶ୍ୱାସ କରି ମୁଁ ଭୁଲ କରିବାକୁ ଚାହୁଁନି।
ଗୀତା, ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର।
ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଗୀତା ପ୍ଲିଜ, ମୋ କଥା ଟିକେ ଶୁଣ ଗୀତା।
ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ପରା କହୁଛି।
ଗୀତା ପ୍ଲିଜ, ପ୍ଲିଜ ଗୀତା।
ଛାଡ଼ନ୍ତୁ ଆରେ ଛାଡ଼ନ୍ତୁ।
କଣ ହଉଛି?
ତମର ମଧ୍ୟସ୍ଥ ହେବା କଣ ଦରକାର? ହଁ,
ବିଚ୍ ରାସ୍ତା ଉପରେ ଝିଅ ସାଙ୍ଗରେ ଜବରଦସ୍ତି କରୁଛ?
ପଚାରିଲେ କଣ ନା ଆମେ କିଏ?
ଆରେ ବଜାମ ତାକୁ।
ଆରେ ମାର ମତେ।
ରୁହନ୍ତୁ, ଏଇଟା ଆମ ଫ୍ୟାମିଲି ପ୍ରୋବ୍ଲେମ, ଆପଣମାନେ ଯାଆନ୍ତୁ।
ସେ କଥା ଆଗରୁ କହିଲନି।
ଫ୍ୟାମିଲି କଥା ଫ୍ୟାମିଲି ରହିବା କଥା, ରାସ୍ତାରେ କଣ ହଉଛି?
ଚାଲ ଭାଇ ଚାଲ, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ ଅଛି।
ହଁ ଭାଇ ଚାଲ।
ଆମର ସମ୍ପର୍କ ଅଛି ବୋଲି ତମେ ସ୍ୱୀକାର କଲ ତାହେଲେ?
ଦୟା ସ୍ନେହ କି ତମ ସାଙ୍ଗରେ ମୋର ବର୍ଷକର ସମ୍ପର୍କ ଥିଲା ବୋଲି ନୁହେଁ। ଅବିନାଶ ଚୌଧୁରୀଙ୍କର ପୁଅ ରାସ୍ତାରେ ମାଡ଼ ଖାଇଲା ବୋଲି ଶୁଣିଲେ ତାଙ୍କ ମୁଣ୍ଡ ତଳକୁ ହେଇଯିବ ବୋଲି ମୁଁ ତମକୁ ରକ୍ଷା କଲି। Do you understand?